ନମସ୍କାର, welcome back to my channel. ଆଜି ଅଛି ଆମର ଆଜିର ବ୍ଲଗ୍ରେ ବହୁତ ବଡ଼ ଦୁଃଖଦ ଖବର ନେଇ ମୁଁ ଆସିଛି। ତ ଓଡ଼ିଆ ଜଗତର ଲୋକପ୍ରିୟ ଆମର ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ, ଗୀତିକାର ପଦ୍ମଶ୍ରୀ ପ୍ରଫୁଲ୍ଲ କର ଆଉ ଏଇ ଦୁନିଆରେ ନାହାନ୍ତି। ତ କମଳ ଦେଶର ରାଜକୁମାର ତାଙ୍କର ଅଫେରା ରାଇଜକୁ ଫେରି ଯାଇଛନ୍ତି, ଯେଉଁଠୁକି ନିଜର ଲକ୍ଷ ଲକ୍ଷ ପ୍ରଶଂସକମାନଙ୍କୁ ଏବଂ ନିଜର ବହୁତ ବଡ଼ ଫ୍ୟାନ୍ସମାନଙ୍କୁ ଛାଡ଼ି ସେ ଏବେ ଆରପାରିକୁ ଚାଲି ଯାଇଛନ୍ତି, ଛାଡ଼ି ଦେଇକି ନିଜର ରାଜ୍ୟକୁ। ତ ଏବେ ତାଙ୍କର ସ୍ମୃତିରେ ଏବେ ସାରା ଓଡ଼ିଶା କାନ୍ଦୁଛି। ଆଉ ସିଏ ତ ତାଙ୍କ ବିଷୟରେ ଯେତେ ବି କହିଲେ କମ୍ ହେବ। ତ ତାଙ୍କ ନିଜ ଘରୁ ତାଙ୍କର ଆଜି ଅନ୍ତିମ ସଂସ୍କାର କେମିତି କ'ଣ ଶେଷକୃତ୍ୟ ଆମର ସମାପ୍ତ ହେଉଛି, ଚାଲନ୍ତୁ ଦେଖିବା। ଲାଇଭ୍ ପୁରା ଦେଖନ୍ତୁ ଆପଣମାନେ। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ତାଙ୍କର ଶେଷକୃତ୍ୟ ଷ୍ଟାର୍ଟ ହେଇଗଲାଣି। ତ ଲକ୍ଷ ଲକ୍ଷ ପ୍ରଶଂସକମାନେ ଆସିଛନ୍ତି, ଯେଉଁମାନେ କି ଏଇଟା ହିଁ ତାଙ୍କର ମାନେ ସମ୍ପତ୍ତି କହିବାକୁ ଗଲେ, ଯେଉଁଟାକି ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ କ'ଣ କେମିତି ତାଙ୍କର ଶେଷକୃତ୍ୟ ହେଉଛି, ଚାଲନ୍ତୁ ଦେଖିବା ସମ୍ପନ୍ନ ହେଉଛି। ବର୍ତ୍ତମାନ ତାଙ୍କର ଶୋଭାଯାତ୍ରା ଷ୍ଟାର୍ଟ ହେଇଯାଇଛି। ଅନ୍ତିମ ସଂସ୍କାର ପୁରୀର ଆମର ସ୍ୱର୍ଗଦ୍ୱାରରେ ହେଉଛି। ତ ତାଙ୍କ ଭଳି ଆଉ ଗୋଟେ ସେମିତି ସଙ୍ଗୀତ ନିର୍ଦ୍ଦେଶକ କିମ୍ବା କଣ୍ଠଶିଳ୍ପୀ ଆଣ୍ଡ ତାଙ୍କ ଭଳି ଲୋକ ମିଳିବା ବହୁତ ହିଁ ମାନେ ବିରଳ। ତ ଚାଲନ୍ତୁ ଦେଖିବା ତାଙ୍କ ଶେଷକୃତ୍ୟ କେମିତି କ'ଣ ସମ୍ପନ୍ନ ହେଉଛି।
ତୁ ଯଦି ଦିନେ ଖରାବେଳେ ମୋ ସାଥିରେ ବସିବୁ, ତଥାକଥିତ ରହୁଥିବେ।
ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ପ୍ରଫୁଲ୍ଲ କରଙ୍କର ନିଜ ଘର ପାଖରେ। ଦେଖିନିଅନ୍ତୁ, ତାଙ୍କର ଡାଇରେକ୍ଟ ଘରୁ ତାଙ୍କର ଅନ୍ତିମ ଯାତ୍ରା କେମିତି କ'ଣ ଷ୍ଟାର୍ଟ ହେଉଛି, ଚାଲନ୍ତୁ ଦେଖିବା। ତ ବହୁତ ସାରା ଆମର ଲୋକପ୍ରିୟ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତ କଣ୍ଠଶିଳ୍ପୀ ଆଉ ଆମର ଯେତିକି ଆମର ରହିଲେ କଳାକାରମାନେ, ସମସ୍ତେ ଆସି ଯୋଗ ଦେଇଛନ୍ତି ଏଥିରେ। ବହୁତ ଖୁସିର କଥା। ତ ସମସ୍ତେ ଅଲରେଡ଼ି ଆସି ପହଞ୍ଚିଗଲେଣି, ସବୁ ନ୍ୟୁଜ୍ ଚ୍ୟାନେଲ୍ ବି ଆସିଗଲେଣି। ବର୍ତ୍ତମାନ ତାଙ୍କର ଶୋଭାଯାତ୍ରା ଷ୍ଟାର୍ଟ ହେଉଛି, ଅନ୍ତିମ ଯାତ୍ରା। ତ କ'ଣ କେମିତି ସବୁ ହେଉଛି ଦେଖନ୍ତୁ। ବହୁତ ବି ଦୁଃଖ ଲାଗୁଛି। ଆମେ ଗୋଟେ ବହୁତ ବଡ଼, ଆମେ ଗୋଟେ କହନ୍ତିନି ଯେଉଁ ସଙ୍ଗୀତ ଜଗତର ମାନେ ସୁନାମଧନ୍ୟ ଲୋକଙ୍କୁ ଆମେ ହରାଇଦେଲେ। ତ ତାଙ୍କ ଭଳି ଆଉ ପୁଣି ସେମିତି ମିଳିବା ବହୁତ କଷ୍ଟ। ତ ତାଙ୍କ ତ ଅସିତ ସମସ୍ତଙ୍କ ହୃଦୟରେ ସେମିତି ଜୀବିତ ହିଁ ରହିବେ, ଅମର ହେଇକି ରହିବେ। ତ ଏଇଠି ଦେଖି ନିଅନ୍ତୁ, ସବୁ ଆମର ନ୍ୟୁଜ୍ ଚ୍ୟାନେଲ୍ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଚାଲନ୍ତୁ ତାଙ୍କ ଶୋଭାଯାତ୍ରାରେ ଆମେ ଯୋଗ ଦେବା।
2ଟା ବେଳେ ଯିବୁ, ପୁଣି ଆସିବୁ କେତେବେଳେ? 3ଟା ବେଳେ ଆସିବୁ, ବାହାରକୁ ଆସିବୁ। ଦେଖିକି।
ମୁଁ ବି ମୋର କଳିଙ୍ଗ ମୋର ରଞ୍ଜିତା ଚ୍ୟାନେଲ ଛାଡ଼ିଦେବି।